ଲିଙ୍ଗରାଜଙ୍କର ଦଳ କ'ଣ ଗୋଟିଏ ତ ଆମେ ସମସ୍ତେ ଲିଙ୍ଗରାଜଙ୍କର। ସବୁ ଦଳକୁ ଆମେ ସବୁବେଳେ ଡାକୁ। କେବେ ଆମର ଫିଲିଂ ନାହିଁ ଗୋଟେ ଦଳ କିଛି ଏସବୁ ନାହିଁ। ଦଳ ତଳକୁ ଗଲେ କିନ୍ତୁ ଏ ପେଣ୍ଡାଲ ହେଉଛି ଜନସାଧାରଣଙ୍କର, ଲିଙ୍ଗରାଜଙ୍କର। ସର୍ଜନ ମଣ୍ଡଳୀ, ମୋର ଗୋଟିଏ ବିନମ୍ର ଭାବେ ନିବେଦନ ସମସ୍ତଙ୍କୁ, ଆମେ ନେତୃମଣ୍ଡଳୀ, ଆମର ଲୋକାଲ MLA Ashok Panda ମନ୍ତ୍ରୀ, ଆମର MP Aparajita Sarangi, ଆମର ମେୟର, ଆମ କର୍ପୋରେଟର ମାନେ, ଆମ ପୂର୍ବତନ କର୍ପୋରେଟର ମାନେ, ଆମର ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଜର, ଭୋଇ ନିଯୋଗ, ଯେତେ ନିଯୋଗ ଅଛି, ତମ ଗୋଷ୍ଠୀଙ୍କ ନାଁ କ'ଣଟି, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ସମସ୍ତଙ୍କୁ ମୋର ଅନୁରୋଧ, ଆମେ ଭାଇ ଏ ଯେଉଁ ପଞ୍ଜାକ ଆସିଛୁ, ଠିଆ ହେଇଛୁ, ଲିଙ୍ଗରାଜଙ୍କ ରଥଯାତ୍ରା କେମିତି ଉଚ୍ଚ କୋଟିର ହେବ, ଜାଗର ଯାତ୍ରା କେମିତି ଉଚ୍ଚ କୋଟିର ହେବ, ଦୋଳ ଯାତ୍ରା କେମିତି ଉଚ୍ଚ କୋଟିର ହେବ, ଏ ଯେଉଁ ଲିଙ୍ଗରାଜଙ୍କର ଫେଷ୍ଟିଭାଲ ଯେଉଁ ହେଇଛି, ଏ ପ୍ରଭୁଙ୍କ ଆଶୀର୍ବାଦ ଆଣିବା ପାଇଁ ଆମେ କଷ୍ଟ କରିକି ଆକୁ ଉଚ୍ଚ କୋଟିର କରିବା ପାଇଁ ଚେଷ୍ଟା କରୁଛୁ। ଲିଙ୍ଗରାଜଙ୍କର ଦଳ କ'ଣ ଗୋଟିଏ ତ ଆମେ ସମସ୍ତେ ଲିଙ୍ଗରାଜଙ୍କର। ସବୁ ଦଳକୁ ଆମେ ସବୁବେଳେ ଡାକୁ। କେବେ ଆମର ଫିଲିଂ ନାହିଁ ଗୋଟେ ଦଳ କିଛି ଏସବୁ ନାହିଁ। ଦଳ ତଳକୁ ଗଲେ କିନ୍ତୁ ଏ ପେଣ୍ଡାଲ ହେଉଛି ଜନସାଧାରଣଙ୍କର, ଲିଙ୍ଗରାଜଙ୍କର, ସବୁ ଦଳର। ତେଣୁ ଏଇଆ ହେଇଛି ପ୍ରୋଗ୍ରାମ। ମୁଁ ଆଶା କରୁଛି ଆମର 23 ତାରିଖ ଏପ୍ରିଲ ଅକ୍ଷୟ ତୃତୀୟା, ରଥ କାଠ ସାରି ଜଗନ୍ନାଥଙ୍କର କାମ ଆରମ୍ଭ ହେବ, ଇଆଡ଼େ ଆମ କାମ ବି ଆରମ୍ଭ ହେବ। ଧନ୍ୟବାଦ।